୩ ମାସର ଶିଶୁ କନ୍ୟା ୨୯ ବର୍ଷ ପରେ ଫେରିଲେ ବେଲଜିୟମରୁ, ନିଜ ବାପା ଓ ପରିବାରକୁ ପାଇ ଖୁସିରେ ବିଭୋର। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଗୁଜାପାଙ୍ଗା ଗ୍ରାମର କୃଷ୍ଣଚନ୍ଦ୍ର ରଣା ୧୯୯୩ ମସିହାରେ ନିଜ ସ୍ତ୍ରୀଙ୍କ ମୃତ୍ୟୁ ପରେ ୩ ମାସର ଶିଶୁ କନ୍ୟାକୁ ଭୂ ଉଦୟଗିରି ସୁଭଦ୍ରା ମହତାବ ଆଶ୍ରମଠାରେ ଛାଡ଼ିଥିଲେ। ସେହି ୩ ମାସର ଝିଅ, ଯାହାର ନାଁ ଥିଲା ମାମିନା, ଆଜି ୨୯ ବର୍ଷ ବୟସରେ ଯୁବତୀ ଏତେ ବର୍ଷ ପରେ ଫେରିଛି ନିଜ ମାତୃଭୂମିକୁ। କିଛି ବର୍ଷ ପୂର୍ବେ ୟୁକେ ବେଲଜିୟମର ସ୍ୱାମୀ ସ୍ତ୍ରୀ ଏହି ଝିଅକୁ ଭୁବନେଶ୍ୱରରୁ ସରକାରୀ ନିୟମ ଅନୁସାରେ ପୋଷ୍ୟ କନ୍ୟା ରୂପେ ଗ୍ରହଣ କରି ନିଜ ସାଥିରେ ନେଇଯାଇଥିଲେ। କିନ୍ତୁ କିଛି ବର୍ଷ ପରେ ସେହି ଝିଅ ଶିଶୁରୁ ଯୁବତୀ ଓ ପରେ କିଶୋରୀ ହେବା ସହ ନିଜ ପୋଷ୍ୟ ପିତାମାତାଙ୍କ ସହ ବେଲଜିୟମରେ ନିଜ ପାଠପଢ଼ା ସମାପ୍ତ କରି ନିଜେ ସ୍ୱାବଲମ୍ବୀ ହୋଇଥିବା ସୂଚନା ମିଳିଛି। ମାମିନା ଦିନେ କମ୍ବୋଡିଆ ବୁଲିବାକୁ ଯାଇଥିବା ବେଳେ ସେଠାକାର ଅଙ୍ଗ୍ଲୋ ଇଣ୍ଡିଆନ ମାନେ ମାମିନାକୁ ପ୍ରଶ୍ନ କରିଥିଲେ କି ତୁମେ କ'ଣ ଅଙ୍ଗ୍ଲୋ ଇଣ୍ଡିଆନ କି? ଏହି ପ୍ରଶ୍ନ ମାମିନାକୁ ଚିନ୍ତା କରିବାକୁ ଓ ଭାବିବାକୁ ବାଧ୍ୟ କଲା ଯେ ମୁଁ କିଏ? କାରଣ ନିଜେ ସେ ନିଜକୁ ଦେଖିଲେ ଯେ ସେଠାକାର ଲୋକଙ୍କ ମଧ୍ୟରେ କୌଣସି ସମାନତା ଦେଖିବାକୁ ପାଇନଥିଲେ କି ତା ପାଳିତ ପିତାମାତାଙ୍କ ସହ ମଧ୍ୟ କୌଣସି ସମାନତା ଦେଖିବାକୁ ପାଇନଥିଲେ। ଶେଷରେ ନିଷ୍ପତ୍ତି ନେଲେ ଯେ ସେ ନିଜ ପରିଚୟ ଖୋଜି ବାହାର କରିବେ। ତାପରେ ସେ ନିଜ ପାଳିତ ବାପା ମାଙ୍କ ନିଜ ବିଷୟରେ ପଚାରିଥିଲେ ଓ ଜାଣିବାକୁ ପାଇଲେ ଯେ ଜଣେ ଭାରତୀୟ ତାକୁ ପୋଷ୍ୟ କନ୍ୟା ରୂପେ ବେଲଜିୟମର ପରିବାର ଗ୍ରହଣ କରିବା ପରେ ଲାଳନ ପାଳନ କରି ମଣିଷ କରିଛନ୍ତି। ବର୍ତ୍ତମାନ ସେ ଜଣେ ଉଚ୍ଚ ଶିକ୍ଷିତ ମହିଳା ଓ ବିବାହିତ ମଧ୍ୟ। ଆଜି ଆମେ ତାଙ୍କୁ ନିଜ ପ୍ରକୃତ ପରିବାର ସହ ଦେଖିବାକୁ ପାଇଥିଲୁ। ନିଜ ପ୍ରକୃତ ପରିଚୟ ଓ ନିଜ ପରିବାରର ଠିକଣା ପାଇବା ପାଇଁ ମାମିନା ପୁନେ ଉଚ୍ଚ ନ୍ୟାୟାଳୟର ମହିଳା ଓକିଲ ଅଞ୍ଜଲି ପାୱାରଙ୍କ ସହିତ ସହାୟତା ନେଇଥିଲେ ଓ ତାଙ୍କ ମାଧ୍ୟମରେ ଓଡ଼ିଶାର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁଜାପାଙ୍ଗା ଗ୍ରାମରେ ନିଜ ପରିବାର ଲୋକଙ୍କୁ ଖୋଜି ବାହାର କରିପାରିଥିଲେ। ସମସ୍ତ ବିଷୟ ଉପରେ ସବିଶେଷ ତଦନ୍ତ କରି ନିଶ୍ଚିତ ହେବା ପରେ ଭାରତ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। ୫ ତାରିଖ ଓଡ଼ିଶାର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁଜାପାଙ୍ଗା ନିଜ ଗାଁ ବା ଜନ୍ମଭୂମିରେ ନିଜ ସ୍ୱାମୀଙ୍କ ସହ ଆସି ପହଞ୍ଚିଥିଲେ। ଗାଁକୁ ଯାଇ ନିଜ ବାପା, ଭଉଣୀମାନଙ୍କୁ ଓ ପରିବାର ଲୋକଙ୍କୁ ପାଖରେ ପାଇ ମାମିନା ବହୁତ ଖୁସି ଅନୁଭବ କରୁଥିବା ପ୍ରକାଶ କରିବା ସହ ଏହି ଅଞ୍ଚଳ ମୋ ଜନ୍ମଭୂମି ଓ ଭାରତ ମୋ ଦେଶ ବୋଲି କହିବା ବେଳେ ଭାବବିହ୍ୱଳ ହୋଇ ଆଖି ଛଳଛଳ ହେଉଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ୨୯ ବର୍ଷ ପରେ ମାମିନା ନିଜ ପରିବାର, ନିଜ ଜନ୍ମଭୂମି, ନିଜ ଦେଶ ବିଷୟରେ ଜାଣିବା ପରେ ନିଜର ସ୍ୱତନ୍ତ୍ର ପରିଚୟ ପାଇଥିବା କଥା କହିଛନ୍ତି ଓ ନିଜ ଗାଁର ଆଖପାଖ ଅଞ୍ଚଳ ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି। କନ୍ଧମାଳରୁ ଘୁ ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।